ପିଉଛୁ ବା?
ସେ ଦାଦା ଏମିତି କହୁଛି, ଆ ଡ୍ୟୁଟି ରହୁଛି।
ଦିଦି କହିଲୁ ଆ।
କ'ଣ ହେଲା ସେଦିନ ମୁଁ ଗ୍ୟାସ୍ ଭରିଲି ଅନଲାଇନ୍। ଅନଲାଇନ୍ ଯେତେବେଳେ ଅର୍ଡ଼ର କଲି, ଗ୍ୟାସ୍ ବାଲା ଆସିକି ଦେଇଗଲେ। ଆଉ ମୋତେ ସେଇ ଆଡ଼ନକ୍ର ଯେଉଁ ସେଠି ଅଏଲ୍ କମ୍ପାନୀ, ସେଠାରୁ ମୋତେ ଆଡ଼ନକ୍ ଡିଷ୍ଟ୍ରିବ୍ୟୁସନ୍ ଥ୍ରୁରୁ ଗୋଟେ କୁପନ୍ ମିଳିଲା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ବ୍ଲଗ୍ଟା କେମିତି ଷ୍ଟାର୍ଟ ହେଉଛି ଟିକେ ଦେଖନ୍ତୁ। ସକାଳୁ ରୁଡନ୍ ତା ଡାଡାକୁ ଏବେ ବୁଲେଇ ବୁଲେଇ ତା ହାଲତ ଖରାପ। ଆଉ ପାଟିରୁ ଆଣେ ପୁରେଇଛି, ନିଶ୍ୱାସ ତ ନେଇପାରୁନି, ପାଟି ବାଟେ ନେଉଛି, ପାଟି ଆଁ କରି କରିକି ବୁଲଉଛି। ଏଇ ଡାଡା ମୁଣ୍ଡ ବୁଲେଇଲାଣି, ଏମିତି ଡାଡାର ମୁଣ୍ଡ ବୁଲୁଛି। ହଁ, ମୁଣ୍ଡ ବୁଲେଇବ ତମ। ସକାଳୁ ଏଇ ନାଟକ କ'ଣ? ଛୁଟି ଦିନରେ ଏଇଭଳିଆ ନାଟକ, ବ୍ରସ୍ ନାହିଁ କିଛି। ବସ ପଡ଼, ଏବେ ଦାଣ୍ଡ। ଖାଇବା ନାହିଁ, କିଛି ନାହିଁ, ଏଠି ଉଠିକି ଏଠି ତାମସା ଲଗେଇଛନ୍ତି। ଛୁଟି ଦିନ ରହିବେ ମାନେ ମୁଣ୍ଡଟା ଖରାପ କରିକି ଛାଡ଼ିବେ। ଇଏ ଗୋଟେ ଛୁଆ ଖାଲି ଦେହ ହେଇକି ବସିଛି। ଆଁ, କିନ୍ତୁ କିଛି ବି ହେଇଯାଉ, ସେ ଡାଇପର ପିନ୍ଧିବ। ଆଉ ତ କିଛି ନ ପିନ୍ଧାଉ ଚଳିବ, ଡାଇପରଟା ପିନ୍ଧିବ ସିଏ। ଡ୍ୟୁଟି କଣ କି ମୋ ଚୁନା ଖାଲି ଦେହ ହେଲେ ଏମିତି ହବ, ଖାଲି ଆଉଁସିବ ନିଜ ବଡିକି। ଆଚ୍ଛା ଦେଖନ୍ତୁ, ରୁଡନ୍ ଆମର ସକାଳୁ ସକାଳୁ କ'ଣ କରୁଛି। ପାଠ ନାହିଁ, ସବୁ ଖୋଲା, ସେ କବର୍ଡ଼ ଖୋଲା, ସେ ସବୁ ଦେଖନ୍ତୁ କେମିତି ପକେଇଛି। ଇଏ ସବୁ ତୋଳିକି ରଖିବ। ଡ୍ୟୁଟି ସବୁ ପୁରେଇ ଦେ। ହଁ, ମୋ ଧନ, ମୋ ଚୁନା, ସବୁ ରଖିଦିଅ। ତୁ ଏଇଭଳିଆ ରୁଡନ୍ ପକେଇବୁ, ସେ ରଖିବ। ଚୁନା ଚୁନା ମା ଦେବା ସବୁ ଜାଣିଛି। ଡ୍ୟୁଟି, ଏ ଡ୍ୟୁଟି, ମୁଁ କ'ଣ କରୁଛି କି ମୋ ଚୁନାଟା? ଓଲେ, ହଁ, ରଖିଦିଅ, ରଖିଦିଅ, ରଖିଦିଅ ଚୁନା, ରଖିଦିଅ। ଡ୍ୟୁଟି ମାଟା ରଖିଦିଅ ନା। ଡ୍ୟୁଟି କେବଳ ଖାଇଲାଣି, ଏମାନେ କେହି ଖାଇନାହାନ୍ତି। ଆସିକି ହେଲାଣି 10:30। ରୁଡେଲ, ଜଲ୍ଦି ଆଲମଣ୍ଡ ଖାଇକି ଇଏ ଖା, ବ୍ରେକଫାଷ୍ଟ କର। ସକାଳୁ ସମସ୍ତେ ଆଲମଣ୍ଡ ୱାଲନଟ୍ ସୋକ୍ କରିକି ରଖେ, ସମସ୍ତେ ଖାଆନ୍ତି। ତ ରୁଡନ୍ ପାଟିରେ ପୁରେଇଛି, ପୁରେଇକି ବୁଲୁଛି ସେଠି। ଘର ଦ୍ୱାର ସେମିତି ହେଇକି ପଡ଼ିଛି। ଆଗେ ଏଗୁଡ଼ା ସବୁ ରଖ, ଝାଡ଼ୁ କରି ରଖ ସବୁ। ଇଏ ସବୁ ରୁଡନ୍, ଏଇଟା ଶିଖୁଛୁ ତୁ ଏଇଗୁଡ଼ା? ଆଁ?
ଏଇଟା ପାଇଛି କଣ ଦାଦା?
ଭଲ ଅଛି ଏଇଟା ବନ୍ଧାକୋବି ଆଣନ୍ତୁ।
କ୍ୟାବେଜ, କ୍ୟାବେଜ ବଢିଆ।
ସୁପ୍ ବନେଇବା ପାଇଁ ଆଣିଛି ଦାଦା। ଏଇଟା ହେଉଛି ପୋଇ।
My God, my God, leave it କର।
ହଁ, ଟମାଟୋ, କଲରା, ପପେୟା ଅଛି। ପପେୟା ଘର ପପେୟା ସରିନି, ଓଡ଼ିଶାରୁ ଅଣା ହେଇଥିଲା, ପୁଣି ନେଇକି ଗଲା। ବାଇଗଣ ଦୁଇଟା ନେଇଯାଇଛି, କ'ଣ କହିବି। Friends, good morning. ଆଉ ଏବେ ସେ ଟିକେ ଯିବେ କାର୍ ୱାଶ୍ କରିବା ପାଇଁ, ଏମିତି ଅଫର୍ରେ କ'ଣ ଗୋଟେ ମିଳିଥିଲା, ସେ ଯିବେ। ତ ପରିବା ଆଣିକି ଦେଇଗଲେଣି। ମୁଁ ଏବେ ରୋଷେଇ କରିବି। ଆଉ ଛୁଟି ଦିନ ମାନେ ପୁରା ଯଦି ଲେଟ୍ ଉଠିବୁ ନା, ସବୁ ତୋତେ ମାନେ ଅଳସୁଆ ଅଳସୁଆ ଲାଗିବ। ତ ଯେହେତୁ ଆମେ ଲେଟ୍ରେ ଉଠିଥିଲୁ, ବ୍ରେକଫାଷ୍ଟ ବି ଆଜି 10ଟା ବେଳେ ହେଲା, ଆଉ ରୋଷେଇ ବି ଆଜି 1 ବେଳେ ହେବ। ତ ସେ ପରିବା ଆଣିକି ଦେଇସାରିଲେଣି। ତାପରେ ମୁଁ ଝିଅ କଥା ଟିକେ ବୁଝି ସାରିକି ତାପରେ ଯିବି ରୋଷେଇ କରିବି। ଏଇ ଟାଇମ୍ରେ ରୋଷେଇ କରିଦେବି। ଆଉ ସିଏ କ'ଣ ସେଠିକି ଯିବେ, ସେଠିକା ବ୍ଲଗ୍ ବନେଇବେ। ତ ମୁଁ ଏଠି ଏବେ ରୋଷେଇ କରୁଛି। ସୋ ଚାଲନ୍ତୁ, ରୋଷେଇରେ କ'ଣ କ'ଣ ଆଜି ବନଉଛି ଖାଇଲା ବେଳେ ଦେଖାଯିବ। ଓକେ ଫ୍ରେଣ୍ଡସ୍, ସୋ ଭିଡ଼ିଓଟା ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ। ଆଉ ଆଜି ରାତିରେ ଗୋଟେ ଡିନର୍ ବି ଅଛି, ଜଣେ ଡାକିଛନ୍ତି। କିନ୍ତୁ ଭାବୁଛି ଏଇ ବ୍ଲଗ୍ଟା ବଡ଼ ହେଇଯିବ, ଲମ୍ବା ହେଇଯିବ ସେଟା ଆଡ଼୍ କଲେ। ତ ସେଥିପାଇଁ ଡିନର୍ରେ ଯେଉଁ ଯାଇଥିଲୁ ସେ ବ୍ଲଗ୍ଟା ଆଉ ଗୋଟେ ବ୍ଲଗ୍ରେ ଛାଡ଼ିବି ଆଉ ଗୋଟେ ଦିନ। ସୋ ଆଜି ପାଇଁ ଏଇ ବ୍ଲଗ୍ ଏନ୍ଜୟ କରନ୍ତୁ, ଆଜି ପୁରା ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କ'ଣ ଚାଲିଛି। ଓକେ ଫ୍ରେଣ୍ଡସ୍, ମୁଁ ପରେ ମିଳୁଛି।
ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମେ ଆଜି ଯାଉଛୁ ଟିକେ, କ'ଣ କହିଥିଲି ହେଲା, କାର୍ ୱାଶ୍ କରିବାକୁ। କାର୍ ୱାଶ୍ ଏଠି କ'ଣ ହେଉଛି ତ, ପ୍ରତ୍ୟେକ 15 ଦିନରେ କାର୍ ୱାଶ୍ କରିବାକୁ ପଡ଼ୁଛି। 15 ଦିନ ଯେବେ ସ୍ୟାଣ୍ଡଷ୍ଟୋମ୍ ହେଇଯିବ, ତାହେଲେ ଜଲ୍ଦି କରିବାକୁ ପଡ଼ିବ। ଯଦି ସ୍ୟାଣ୍ଡଷ୍ଟୋମ୍ ନ ହେଲା, ତାହେଲେ 15 ଦିନ, ହର 15 ଦିନରେ କାର୍ ୱାଶ୍ କରିବାକୁ ପଡ଼ିବ। ଯେହେତୁ ଆମେ ସିଟିରେ ରହୁଛୁ ଆଉ କାର୍ ୱାଶ୍ ସବୁ ମୁସାଫାରେ ହେଉଛି, ଏଠୁ 40 କିଲୋମିଟର ଦୂର, ଆମେ ସେଇଥିପାଇଁ ଯାଉନାହୁଁ। ଏଠି ଏବେ କ'ଣ ନୂଆ ସିଷ୍ଟମ୍ ହେଇଯାଇଛି, ଯେଉଁ କାର୍ ୱାଶ୍ ବାଲାଙ୍କୁ ଦେଇ ଦେଇଛନ୍ତି।
ଆଲାଉ କରୁଛନ୍ତି କାର୍ ୱାଶ୍ କରିବା ପାଇଁ। ସୋ ସେମାନେ ଆସିକି କାର୍ ୱାଶ୍ କରୁଛନ୍ତି। କିନ୍ତୁ ଫର୍ଚୁନେଟଲି କ'ଣ ହେଲା, ସେଦିନ ମୁଁ ଗ୍ୟାସ୍ ଭରିଲି ଅନଲାଇନ୍ରେ। ଅନଲାଇନ୍ରେ ଯେତେବେଳେ ଅର୍ଡ଼ର କଲି, ଗ୍ୟାସ୍ ବାଲା ଆସିକି ଦେଇଗଲେ। ଆଉ ମୋତେ ସେଇ ଆଡ଼ନକ୍ର, ଆଡ଼ନକ୍ ଯେଉଁ ସେଠି ଅଏଲ୍ କମ୍ପାନୀ, ସେଠାରୁ ମୋତେ ଆଡ଼ନକ୍ ଡିଷ୍ଟ୍ରିବ୍ୟୁସନ୍ ଥ୍ରୁରୁ ଗୋଟେ କୁପନ୍ ମିଳିଲା, ଗୋଟେ କାର୍ ୱାଶ୍ ଫ୍ରି। ସେଠି କାର୍ ୱାଶ୍ କଲେ କମ୍ ସେ କମ୍ ଟଙ୍କା 40 ଦିରାମ ଯାଏ, ମାନେ 800 ଟଙ୍କା ଯାଏ। ତେଣୁକରି ଏଇଟା ଫ୍ରିର ମିଳିଲା ଯେତେବେଳେ, ମୁଁ ଯାଉଛି ଏବେ ଏଇଟା ଫ୍ରିର କାର୍ ୱାଶ୍ଟା କରିକି ଆସିବି। ଦେଖ କାର୍ଟା କେମିତି ହେଇଯାଇଛି, ଗନ୍ଧା ହେଇଛି, ଧୂଳି ମୂଳି କିଛି ଚଲାଚଲି ହେଉନି, କିନ୍ତୁ ଧୂଳି ହେଉଛି। ଦେଖ, ଫୁଲ୍ ଗନ୍ଧା, ଫୁଲ୍ ଗନ୍ଧା।
Dada, the bird poopy.
ଚଲ।
Bird.
ଚଲ, ଗୋ ଗୋ ଗୋ, ଚଲ।
Dada, there's a bird poopy.
कितना पागल है।
ଜୁତା ଅଛି।
ना तो तुमसे कितना पागल है, ये प्यार तो तुमसे करता है। ମୋ ଗାଡ଼ି ତ ବହୁତ ଗନ୍ଧା ଅଛି। ଏଇଟା ଅଟୋମେଟିକ୍ କାର୍ ୱାଶ୍ ହେବ। ଆଉ ଏବେ ଜଷ୍ଟ ଭାଉଚର, ମୋ ଫ୍ରି ଭାଉଚର ଯେଉଁ ହେଲା, ଆକ୍ଚୁଆଲି ଦେଖନ୍ତୁ, 38 ଦିରାମ ଲାଗୁଛି, full wash plus dry plus vacuum, 38 dirham। So ଆମ ଇଣ୍ଡିଆ ପଇସା ଅଲମୋଷ୍ଟ ହେବ 850 ଟଙ୍କା। ଆଉ କିନ୍ତୁ ମୋର 850 ଟଙ୍କା ବଞ୍ଚିଗଲା। କେଉଁଥିପାଇଁ ହେଲା? ଏଥିପାଇଁ ମୋତେ ଫ୍ରି ଗିଫ୍ଟ ଭାଉଚର ମିଳିଗଲା। ନହେଲେ ୟୁଜୁଆଲି ଏଠି ଗୋଟେ ଆବୁଧାବି ଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟସ୍ ଥାଏ, ଯଦି 750 ପଏଣ୍ଟସ୍ ରିଡ଼ିମ୍ କରିବି, ତାହେଲେ 30% ଡିସକାଉଣ୍ଟ ମିଳେ। ସୋ ଏନିୱେ, ମୋତେ ଗୋଟେ ଫ୍ରିର ମିଳିଲା, ସେଇଥିପାଇଁ କରିଦେଲି ଆଜି। ଆଉ ନହେଲେ ୟୁଜୁଆଲି ମୁଁ ସେଠି ଆମ ଘର ପାଖରେ କରେ, ଫ୍ଲାଟ୍ ପାଖରେ 15 ଦିରାମରେ ସଫା କରିଦିଏ, ଖାଲି ଉପରେ ବାହାରେ। ଏଠି କ'ଣ ଫୁଲ୍ ଆସେ, ଏଇ ସୋପ୍ ପଡ଼ିଗଲା।
Oh.
ଗ୍ରେଟ୍।
Yes.
ଆମେ ଆରଥର ପକେଇଥିଲେ, ଆଉ ଥରେ କରିଥିଲୁ। ମୁଁ ଯାଉ ଥରେ ଥରେ ନେଇକି ଆସିଥିଲି, ଆଉ ଥରେ ହେଇଥିଲା ଯୋଉ ହେଲା।
The full car soap.
Soap ହେଇଗଲା, ଏବେ ଧୁଆ ହବ।
Ooh. It's a water. It's full of water. Oh, the back
ଆମେ କାର୍ ଭିତରେ ରହିକି ବାହାରେ ଆଉ ତ ଯାଇହେବନି, ଆମେ ବସୁଛୁ କାର୍ ଭିତରେ। ଏ ଧୋଇଗଲା।
ତାପରେ soap out ନା?
ଯାହା ବି ଡାଟି ଲାଗିଥିଲା ସବୁ କ୍ଲିୟର ହେଇଗଲା। ଓକେ ଫ୍ରେଣ୍ଡସ୍, ଆମେ ସଫା କରିକି ଏବେ ଭିତରେ ସେ ଭ୍ୟାକ୍ୟୁମ୍ ମାରିବ, ମାରିଲେ ଆମେ ପଳେଇବୁ। ଆଉ ଅଟୋମେଟିକ୍ କାର୍ ୱାଶ୍ ଓନ୍ଲି 7-8 ମିନିଟ୍ ହେଇଯାଏ। ତାପରେ ସେଠି ସେ ମାନୁଆଲି ଯାଇକି ଭିତରେ ସେ ପୁରା ଭିତରଟା କ୍ଲିନ୍ କରନ୍ତି। ଓକେ।
ଏଇଠି ଟିକେ ଅଛି, ନାଲି ନାଲି ଅଛି, ଏଇଟା କଟିଯାଇଛି ଏଇଠି।
କିନ୍ତୁ it's better than earlier, right?
ହୁଁ। ଏଇଗୁଡ଼ା ଯୋଉ ଫୁଲିଲା ଭଳିଆ, ଏଇଟା କ'ଣ ତମ ମୁଣ୍ଡ ସେଇଭଳିଆ ନା କ'ଣ ଏଇଟା? ଏମିତି ମାନେ ଫୁଲିଲା ଭଳିଆ, ମାନେ କୁଣ୍ଡେଇ ହେଇକି ଯେମିତି ଫଳିଯାଏନି?
ଛେକଡ଼ା ଛେକଡ଼ା।
ହଁ, ଏଇଠି ଦେଖ, ଏଇଠି ତମେ ଦେଖିବ, ଟିକେ ହ୍ୱାଇଟ୍ ହ୍ୱାଇଟ୍ ଡେଣ୍ଡ୍ରଫ୍ ଭଳିଆ ଅଛି।
ହୁଁ ଏବେ।
ଏବେ କ'ଣ ଲଗା ହଉଛି ଏଇଟା?
ହଳଦୀ ତେଲ। ଓହ, ଉଗୁଛି କେତେ ଦୂର?
ଆଉ ଏଇଟା ବା ଛିଡ଼ି ଯାଇଛି ତମର ସବୁ। ଦେ। ପୁରା ଟିକେ ଭଲସେ ଟିକେ ମସାଜ କରିଦିଅ। ଗୋଟେ ପାଇଲେଣି ଏବେ ଡେଲି ନଣ୍ଡା ହେଇଯାଉଛି। ଟିକେ ଚୁଟି ଉଠିଥିଲା ତ ନଣ୍ଡା ହେଲା ବେଳକୁ କିନ୍ତୁ ଖରାପ ଦେଖାଯାଉଛ। ଆଉ କଣ ଭଲ ଦେଖାଯାଉଛ ନା?
ଖରାପ ହବ ପରା, ସେ ଡାଣ୍ଡ୍ରଫ ଗୁଡ଼ା କେତେ।
ଡେଣ୍ଡ୍ରଫ୍ ପାଇଁ ପାଗଳ ବିଷୟରେ ତ ପ୍ଲିଜ୍ ଟିକେ କମେଣ୍ଟରେ ଜଣେଇବେ କେମିତି କ'ଣ କଲେ ଡେଣ୍ଡ୍ରଫ୍ ଛାଡ଼ିବ।
ମୋର ତ ଡେଣ୍ଡ୍ରଫ ହଉନାହିଁ, ମୁଁ ଜାଣିନାହିଁ, ତାଙ୍କରି ହଉଛି କ'ଣ ପାଇଁ କେଜାଣି।
ଡ୍ରାଏ ସ୍କିନ୍ ପାଇଁ ହବ ସବୁବେଳେ। ତୁ ଯାହା କର, ସବୁବେଳେ ଟ୍ରିଟମେଣ୍ଟରେ ରଖିବାକୁ ପଡ଼ିବ। ମାନେ କ'ଣ ହେଟା ଲଗାନ୍ତି, ଇଏ ଲଗେଇବାକୁ ପଡ଼ିବ।
ସ୍ପା ଫା।
ତାହେଲେ ସବୁବେଳେ ଟ୍ରିଟମେଣ୍ଟରେ ରହିବାକୁ ପଡ଼ିବ, ନହେଲେ ଡ୍ରାଏ ସ୍କିନ୍ ନା।
ହୁଁ ହୁଁ ଖାଇବାରେ ହେଇଛି ଡାଲି, ଇଏ ହେଉଛି ପୋଟଳ ଭଜା, ଇଏ ହେଉଛି ଛତୁ ଭଜା। ମୁଁ ଆକ୍ଚୁଆଲି ପାମ୍ପଡ଼ ଟିକେ ଛାଣିଥାନ୍ତି, ତମେ ଖାଇଦେଲ।
ସେ ପାମ୍ପଡ଼ ଛାଣିକି ଖାଇଦିଅ, ଖରାପ ହେଇଯିବ।
ହୁଁ, ହଁ ବା, ଆରଥର ସେଇଭଳିଆ ହେଲା, ପାମ୍ପଡ଼ ରହି ରହି। କିଏ ଖାଉଛି? ତମେ ଆହୁରି ଦୁଇଟା ପକେଇ ନେଇ ଆସ।
ଟଙ୍କାଟେ ନା।
ଟଙ୍କାଟେ ଲେଖା କି ଅଫର୍ ଥିଲା। ଆଚ୍ଛା, ମୁଁ ଛାଣିକି ଆଣେ ତାହେଲେ।
ଖାଅ।
ଲୁଡ଼ନ ଖାଇ। ଇଏ ଗୋଟେ ଟକଲୁ ହେଇକି ଚାଲି ହେଉଛନ୍ତି ଡେଲି। ଦେଖନ୍ତୁ ଲିଜତର ପାମ୍ପଡ଼। ଇଏ ଯେତେବେଳେ ବି ଆଣନ୍ତି ଲିଜତର ଆଣନ୍ତି, କିନ୍ତୁ ଏଇଟା ଅଫର୍ ପ୍ରାଇସ୍ରେ 1 ଦିରାମରେ ମିଳିଲା। ଏଇଟା କିନ୍ତୁ ମେ ବି 6-7 ଦିରାମ ଏମିତି ରୁହେ। ମୁଁ ଟିକେ ଛାଣିକି ଦେଇ ଦେଉଛି, କାହିଁକିନା ରୁଡନ୍ ଖାଏ, ତା ଡାଡା ଏତେ ଭଲ ପାଆନ୍ତିନି, କିନ୍ତୁ ରୁଡନ୍ ଖାଏ। ସେ ବସିଛି ଏବେ ଖାଇବା ପାଇଁ। ମୁଁ ଏଇଟା ଛାଣିକି ନେବି। ପାମ୍ପଡ଼ ଲଗେଇ ରୁଡନ୍ ଖାଉଛି। ଡାଲି ସହିତ ମୋତେ କାହିଁକି କେଜାଣି ପାମ୍ପଡ଼ଟା ଭଲ ଲାଗେ। ମୋତେ ଲାଗୁଛି ସମସ୍ତଙ୍କୁ ଭଲ ଲାଗୁଛି।
ମତେ ଭଲ ଲାଗୁଛି।
ଭଲ ଲାଗୁଛି।
ହଁ।
ଆମର ତ ଡାଲି ହୁଏନି, କାହିଁକିନା ଡାଲି ଖାଇବା ଲୋକ ଏଠି ନାହାନ୍ତି। ମୁଁ ଟିକେ ଡାଲି ଭଲ ପାଏ, କିନ୍ତୁ ମୁଁ ବି ଖାଉନାହିଁ ଆଉ ତାଙ୍କରି ପାଇଁ।
ସରିଗଲାଣି।
ସେ ଏଠି ଦେଖନ୍ତୁ, ମୋର ସବୁ ଗଛ ମରିଗଲା। ମାନେ ଆମେ ଇଣ୍ଡିଆ ଯାଇଥିଲୁ ଯେଉଁ, ଆସିଲା ବେଳକୁ ସବୁ ଗଛ ମରିଗଲା। ଏଇଟା ଟିକେ ଭିତରୁ କଞ୍ଚଉଛି, କିନ୍ତୁ ଉପରଟା ପୁରା ମରିଯାଇଥିଲା। ମୁଁ ସେଥିପାଇଁ ତାକୁ କାଟି ଦେଇଛି। ଆଉ ଏ ଗଛଟା ତ ମନି ପ୍ଲାଣ୍ଟଟା ପୁରା ମରିଗଲା। ଆଉ ଏଇଟାକୁ ଭାବୁଛି ଏଇଠୁ କାଟିଦେବି। କାଟିଦେଲେ ହୁଏତ ଟିକେ ପଚି ଯାଇଛି ପୁରା। ବୁଝିଲ? ହଁ, ଏଇଟା ପଚିକି ସବୁ ଝଡ଼ିଲାଣି। ରହିଥା, ଯୋଉଟା ପଚିଛି ଖାଲି କାଢ଼ି, ନହେଲେ ଏଇଟା ଛିଡ଼ିବ।
ମାଇ ଗଡ୍, ରୁଟ ଖାଇଦେଲାଣି।
ହୁଁ, ଦେଲୁ ଦେଲୁ, ଏଇଟା କାଟିଦେବା।
ରୁଟ ଭାଙ୍ଗିଗଲାଣି ବାବା। ରୁଟ ଭାଙ୍ଗିଗଲାଣି ନା?
ହୁଁ, ପଚି ଯାଇଛି।
ମୁଁ ଦେଖିବି।
ମୁଁ ଭାବୁଛି ଏଟାକୁ କାଟିଦେଲେ କିଛି ହବ। ମା, ଏଟା ଭଲ ଥିଲା, ମୁଁ କାଟିଦେଲି। ଓହୋ।
ଏ ମରିଯାଇଛି ରୁଟ।
ଭାବୁଛି ଏଇଟା କାଟିଦେଲେ ବୋଧେ ହବ। ଏଇଟା ଆକ୍ଚୁଆଲି କଟାଯାଏ, କାଟିଲେ ଏଇଟା ଗ୍ରୋ କରେ। ମୁଁ କାଟୁନାହିଁ ବୋଲି ଖରାପ ହେଇଗଲା କି କ'ଣ।
ଷ୍ଟାମ୍ପ।
ବହୁତ ଦିନ ହେଲା କଟା ହେଇନି।
ଷ୍ଟାମ୍ପ।
ଆଉ ଏଣେ ପଳେଇଲୁ ନା ମାସେ, ପୁରା ପାଣି ଶୁଖି ଯାଇଥିଲା, ସେଇଥିପାଇଁ ପୁରା ମାନେ ଇଏ ଖରାପ ହେଇଯାଇଥିଲା। ଦେଖାଯାଉ, କାଟିକି ରଖିବା, ଦେଖିବା।
କାଟିବ।
ହଁ, ଯଦି ବଞ୍ଚିଗଲା। ପୁରା ମୁଁ କାଟିକି ତାକୁ ପୁରା ଛୋଟ ଛୋଟ, ଇସ୍, ହଁ ଥାଉ, ସେ ଥାଉ, ହେଇଯିବ। ଛୋଟ ଛୋଟ କରିଦେଇଛି। ଯଦି ବଞ୍ଚିଗଲା ବଞ୍ଚିଗଲା। ମା, ଏଇଟା ଛାଡ଼େ, ଆଉ କିଛି କରନା। ପାଣି ବି ଚେଞ୍ଜ କରିଦେଇଛି। ତ ଦେଖାଯାଉ କ'ଣ ହେଉଛି। ଏଇଟା ଆକ୍ଚୁଆଲି ଭଲ ଥିଲା, କାଟିଦେଲି। ଏଇଟା ଲଗେଇଦେବା ଯଦି ହେଇପାରେ।
କାଟିଦେଲେ କାହିଁକି?
ତ ଦେଖାଯାଉ କ'ଣ ହେଉଛି। ଯଦି ମରିଗଲା ତ ଆଉ ଗୋଟେ ହୁଁ, ସେଟା ମନି ପ୍ଲାଣ୍ଟଟା ପୁରା ମରିଗଲା।
ଏଟା ମରିଗଲା।
ହୁଁ, ଯା ରଖିଦେଇ ଆସିବ। ହୁଁ, ଯା, ଥାଉ ଥାଉ, ସେ ଥାଉ ଏବେ। ସେଟା ତା ରୁଟ୍ଟା ରୁଡନ୍। ହୁଁ, ଏବେ ରଖିଦେ, ଏବେ ରଖିଦେ ରୁଟ୍ଟା। ଏଟା ଛିଡ଼େଇ ଦେନେ ଆଉ ହବନି। ହୁଁ, ଯା ରଖିଦେ ଆସିବ।
ଷ୍ଟାର୍ଟ।
ଦାଦା ପିଇଦ, ଚା ପିଇଦିଅ, ଚା ପିଇଦିଅ। ଦିଉଥି ଜମା ଏଇଟା ଡାଲି ପାଣି ପିଉଛି, ସେ ଜମାରୁ ପିଏନି।
ଖାଲି ଚାय ପିଉଛି।
ଚା ପିଇ ଦଉଛି ଦେଖ। ଚା ମାନେ ତା ଦାଦା ଚା ମିଛର ପିଇ ଦଉଛି, ମିଛର ଟିକେ ଦେଇ ଦଉଛି। ଯା ଭାବୁଛି ମତେ ଚା ଦେଲା ଦାଦା।
ନାଇଁ।
ଦାଦା ପିଉଛି ବା।
ସେ ଦାଦା ଏମିତି କହୁଛି, ଆ ପିଉଛି ଦଉଛି।
ଦିଦି କହିଲୁ ଆ।
ଏଇ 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 ଦେଖ।
ଦିଅ ଚା।
ସେ ନା ନା କହୁଛି।
ସେ ଜାଣିନି।
ତୁ ମୁଣ୍ଡରେ ନା ନା କହୁଛୁ, ନା ନା କହୁଛୁ ମୁଣ୍ଡରେ।
ଗନ୍ଧ ତାକୁ ଗନ୍ଧ। ଏଇ ପକେଇଦେ।
ପାଖ ଫୋଡ଼ି।
ଏଇ।
ଫୋଡ଼ି ଦେଖ ଡ୍ୟୁଟି। ଦାଦା ଏମିତି ଚା ପିଉଛି, ସେମିତି ଡ୍ୟୁଟି
ଆ କରିଦିଅ, ଆ।
ଦାଦା ସାଙ୍ଗରେ କହୁଛି।
ଏଇନେ।
ସେ बहुत क्यूट है ना?
ଦିଅ, ଚା ଦିଅ, ଚା ଦିଅ। ଚା ପିଇଦବ ନା ମୋ ଡ୍ୟୁଟି? ଚା ପିଇଦବ ନା? ଆ ଏଇ ପିଇଦିଅ, ପିଇଦିଅ, ପିଇଦିଅ। ହେଇଗଲା, ଫିନିଶ।
ଫିନିଶ ହେଲା।
ଫିନିଶ। ଡ୍ୟୁଟି ଚା ପିଇଦେଲା, ଡ୍ୟୁଟି ଚା ପିଇଦେଲା।
Congratulations.
Good graduation, congratulation, congratulation, congratulation.
Duty.
Duty ମାମା।
ସେ ହସୁଛି।
ହୁଁ, ମାରେ।
ଡ୍ୟୁଟି ପାଇଁ କାଲି।
ଡ୍ୟୁଟି ଆଜି ଚା ପିଇଦେଲା।
ଡ୍ୟୁଟି ବହୁତ କ୍ୟୁଟି କ୍ୟୁଟି।
ଆରେ ବି ଓଦା କରିଦେଇଛି ତା।
କ୍ୟୁଟି କି କ୍ୟୁଟି କି କ୍ୟୁଟି କି କ୍ୟୁଟି କି।
ଟିସୁ ଆଣ।
ହୁଁ।
ଟିସୁ।